ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋ ବ୍ଲଗ୍ ଚ୍ୟାନେଲ୍ ଆଉ ଗୋଟେ ନୂଆ ଭିଡ଼ିଓକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଯେମିତିକି ଲାଷ୍ଟ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇଥିଲି, ମୁଁ ଫ୍ୟାକ୍ଟ୍ରି ଯାଇଥିଲି, ସେଠି 2 ଦିନ ରହିଥିଲି। କାରଣ ବର୍ଷା ଯେଉଁ ଛାଡ଼ି ଯାଇଥିଲା, ତ ଆମେ ସାଙ୍ଗେ ସାଙ୍ଗେ ଇମିଡ଼ିଏଟଲି ଢଳେଇ ପକାଇବା ଷ୍ଟାର୍ଟ କରିଦେଇଥିଲୁ। ତ ଯେମିତିକି ଆପଣ ଦେଖାଉଥିଲି, ସେଠି ପାଣି ପୁରା ଫୁଲ୍ ହେଇଯାଇଥିଲା ଗାତରେ, ମାନେ ପିଲର ଯେଉଁ ଗାତରେ ସେଠି ପାଣି ପୁରା ଫୁଲ୍ ହେଇଯାଇଥିଲା। ତ ମଟର ସାହାଯ୍ୟରେ ଫାଷ୍ଟ ତାକୁ ଆମେ କାଢ଼ିଲୁ, ଦେନ୍ ତାପରେ ଗୋଟେ ଗୋଟେ କରିକି ଢଳେଇ ପକାଇବା ଷ୍ଟାର୍ଟ କରିଦେଇଥିଲୁ। ତ ଏନି ହାଉ ସେଠି 2 ଦିନରେ କଷ୍ଟମଷ୍ଟରେ ଯାହା ବି ହଉ ଆମ କାମ ଏବେ କମ୍ପ୍ଲିଟ୍ ହେଇଯାଇଥିଲା। ତ ଏବେ 2 ସପ୍ତାହ ହେବ ମୁଁ ଫ୍ୟାକ୍ଟ୍ରିକୁ ଯାଇନି, ଆଉ ସେଠି ବହୁତ ସାରା କାମ ବି ଆଗେଇ ଗଲାଣି। ତ ପ୍ରକାଶ ବାବୁ ଯିଏ ମୋତେ ଡେଲି ପ୍ରାୟ ହ୍ୱାଟ୍ସଆପ୍ରେ ଫଟୋ ଭିଡ଼ିଓ କିଛି ମୋତେ ସେୟାର କରନ୍ତି, ଆଉ ଯେଉଁଟାକି କେତେ ବାଟ କ'ଣ କାମ ଯାଇଛି, ତ ସେଇଟା ଆପଣଙ୍କୁ ଫାଷ୍ଟ ଦେଖେଇଦେବି। ତାପରେ ଆଉ ଗୋଟେ କଥା, ଆଜି ଆମର କିଛି ଗେଟ୍ ଟୁଗେଦର୍ ଅଛି ଆଉ କିଛି ମିଟିଂ ଅଛି, ଯେଉଁଟାକି ଆମ ଭୁବନେଶ୍ୱରରେ ଅଛି। ତ ସେଇଟା ବି ଆଜି ଆପଣଙ୍କୁ ଭିଡ଼ିଓ ଦେଖେଇବି। ତ ଫାଷ୍ଟ ଚାଲନ୍ତୁ ଦେଖେଇ ଦେଉଛି ସେଠି କ'ଣ କ'ଣ କାମ ସବୁ ହେଇଛି। ତ ପିଲରର ଫର୍ମା ବାନ୍ଧିବା ପୂର୍ବରୁ ଆଗେ ଗୋଟେ ଷ୍ଟେପ୍ ତିଆରି ହୁଏ, ଯେଉଁଟାକି 2 ଫୁଟର ଗୋଟେ ଷ୍ଟେଜ୍ ଆଗେ ତିଆରି ହୁଏ। ପ୍ରତି ଇଚ୍ ପିଲରରେ ଏମିତି ସବୁ ଗୋଟେ ଗୋଟେ ଷ୍ଟେପ୍ ବନେଇବା ନିହାତି ଆବଶ୍ୟକ। ତ ଦେଖିପାରୁଥିବେ, ଢଳେଇ ଢାଳି ସାରିଲା ପରେ ଏଇ ଟାଇପ୍ର ଗୋଟେ ଆଗେ ଷ୍ଟେପ୍ ବନା ହୁଏ। ତ ପ୍ରତି ଇଚ୍ ପିଲରରେ ଏଇଟା ନିହାତି ଆବଶ୍ୟକ। ତ ଏଇଟା ବାନ୍ଧି ସାରିଲା ପରେ ଦେନ୍ ତା ଉପରେ ପିଲରର ଫର୍ମା ବାନ୍ଧିବା ଷ୍ଟାର୍ଟ କରିଦେଇଥିଲେ, ଯେଉଁଟାକି ଏବେ ଆପଣ ଦେଖିପାରୁଥିବେ ପ୍ରତି ଷ୍ଟେପ୍ ଉପରେ ଏଇଟା ଗୋଟେ ଫର୍ମା ରଖାହେଇଛି। ଦେନ୍ ତାପରେ ଗୋଟେ 3 ଫୁଟର ଢଳେଇ ଢାଳିକି ତ ସେମାନେ ଏଇଟାକୁ ପିଲରର ଷ୍ଟାର୍ଟିଂଟା କମ୍ପ୍ଲିଟ୍ କରିଦେଇଥିଲେ। ତାପରେ ପିଲର ପ୍ରତି ପିଲରର ପିଲର, ମାନେ ଯେଉଁଟାକି ବାଉଣ୍ଡ୍ରିର ଚାରିପଟ ଯାକ ଗାତ ଖୋଳିବା ଷ୍ଟାର୍ଟ କରିଦେଇଥିଲେ। ଯେତିକି ଆମର ପଥରର ଯେତିକି ଲେନ୍ଥ ଅଛି, ତ ସେଇ ହିସାବରେ ଗୋଟେ ଡ୍ରେନ୍ ଟାଇପ୍ର, ଗୋଟେ ନାଳି ଟାଇପ୍ର ସେଇଟା ଗୋଟେ ଖୋଳା ହେଇଥିଲା, ଯେଉଁଟାକି ଆପଣ ଏବେ ଦେଖିପାରୁଥିବେ। ପଥର ଯେତିକି ଚଉଡ଼ା, ମାନେ ଆମର ଯେଉଁ ମାଙ୍କଡ଼ା ପଥର ଯେଉଁ କୁହାଯାଏ, ତ ସେଇ ଚଉଡ଼ାର ଗୋଟେ 2 ଫୁଟ ଚଉଡ଼ାର ଗୋଟେ ଡ୍ରେନ୍ ଟାଇପ୍ର ସବୁ ଖୋଳା ହେଲା। ଦେନ୍ ତାପରେ ପଥର ଯେଉଁ ବାହାରେ ରଖା ହେଇଥିଲା ତାକୁ ପ୍ରଥମେ ସାଇଜ୍ କଲେ। ତାପରେ ଗୋଟେ ଗୋଟେ କରିକି ଏମିତି ସାଇଜ୍ କରିକି ତାପରେ ପ୍ରଥମେ ରଖାହେଲା। ଦେନ୍ ତାପରେ ଏଠି ମସଲା ବ୍ୟବହାର କରିକି ତା ଉପରେ ସେଟାକୁ ଫିନିସିଂ କରିକି ତାକୁ ପୁରା ଲେବୁଲ୍ କରିକି ଗୋଟେ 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 ପଥର ଏମିତି first layer, then second layer, then ତାପରେ ଥାର୍ଡ଼ ଲେୟାର, ଏମିତି ସବୁ ଗୋଟେ ଗୋଟେ କରିକି ଥୁଆ ହେଲା। ତ ଏଇଟା ନିହାତି ଆବଶ୍ୟକ, କାହିଁକିନା ପ୍ଲିନ୍ଥ ଲେବୁଲଟା ଆମର ଯେଉଁ ହୁଏ ସେଇଟା କେବଳ ପଥର ଯୋଡ଼ିରେ ହିଁ ହୁଏ। ପୁଣି ଆପଣ ଦେଖିପାରୁଥିବେ ଲୋକମାନେ କେତେ ସାଇଜ୍ରେ ଏଇଟା ପୁରା କମ୍ପ୍ଲିଟ୍ କରିଦେଇଥିଲେ। ତାପରେ ଧୀରେ ଧୀରେ ମାଟି ସବୁ ତା ଭିତରେ ଫିଲିଂ କଲେ। ତାପରେ ଏବେ ଏଇଟା ଦେଖୁଛନ୍ତି, ଏଇଟା ହେଉଛି ଫ୍ୟାକ୍ଟ୍ରି ପଟଟା, ଯେଉଁଟାକି 3ଟା ଲେୟାର ଆମର ପଥର ସବୁ କମ୍ପ୍ଲିଟ୍ ଲାଗିଯାଇଛି। ତାପରେ ମାଟି ବି କିଛିଟା ଫିଲିଂ ହେଇଯାଇଛି। ତ ଏମିତି ଧୀରେ ଧୀରେ କରିକି ସବୁ ବାଲି ଫାଲି ସବୁ ଫିଲିଂ କରିଦେଇଥିଲେ। ଦେନ୍ ଲାଷ୍ଟରେ, ମାନେ ସେକେଣ୍ଡ ଏବେ ଯେଉଁ ଲାଷ୍ଟ ୱିକ୍ରେ, ତ ସେମାନେ ଫାଇନାଲ୍ ସେ ପଥର ଉପରେ ଗୋଟେ ଢଳେଇ ଗୋଟେ ପକେଇଲେ, ଯେଉଁଟାକି ରିଙ୍ଗ ସାହାଯ୍ୟରେ ତାକୁ ପକେଇକି ପଟା ପୁରା ସେଟିଂ କରିକି ତାପରେ ଢଳେଇ ଫାଇନାଲ୍ ଢଳା ହେଇସାରିଛି। ତ ଏତିକି ଟୋଟାଲ୍ ସବୁ କାମ ହେଇସାରିଛି, ଯେଉଁଟାକି ଆପଣ ଏବେ ଭିଡ଼ିଓରେ ଦେଖିପାରୁଥିବେ ପଟା ସବୁ ବାଡ଼ା ହେଉଛି। ତ ଢଳେଇ ବି ଅଲରେଡ଼ି ସବୁ ପକେଇ ବି ସାରିଲେଣି, ଏବେ ଖାଲି ବାଲି ଫିଲିଂ ଚାଲିଛି। ତ ଦେଖିବା ଆଗକୁ କ'ଣ ହେଉଛି, ସେଇଟା ଆପଣଙ୍କୁ ଜଣେଇବି। ତ ଆଉ ନେକ୍ସଟ ୱିକ୍କୁ ଯେବେ ଯିବି ଫ୍ୟାକ୍ଟ୍ରିକୁ, ସେଇଟା ଆପଣଙ୍କୁ ଭିଡ଼ିଓ ଡାଇରେକ୍ଟ ଦେଖେଇବି। ତ ଏବେ ଚାଲନ୍ତୁ ଯିବା, ଲେଟ୍ ହେଲାଣି, ଡାଇରେକ୍ଟ ଯାଇକି ଅନ୍ the ସ୍ପଟ୍ରେ ପହଞ୍ଚିବି, ମୋ ଟିମ୍ ମେମ୍ବରମାନଙ୍କୁ ଆପଣଙ୍କୁ ଦେଖା କରାଉଛି।
ତ ବର୍ତ୍ତମାନ ଟାଇମ୍ ହେଲାଣି 10:30। ତ ଟିମ୍ ମେମ୍ବରମାନେ ମୋତେ ଅପେକ୍ଷା କରିଛନ୍ତି। ତ ମୁଁ ଫାଇନାଲି ସେ ଇନଷ୍ଟିଚ୍ୟୁଟ୍ରେ ଏବେ ପହଞ୍ଚି ସାରିଛି। ତ ଏବେ ଦେଖିପାରୁଥିବେ ଏଣ୍ଟ୍ରି କରୁଛି ମୁଁ। ତ ଆଉ କିଛି ସମୟ ପରେ ମୁଁ ସେଠି ପହଞ୍ଚିଯିବି। ତ ଏଠି ଇନଷ୍ଟିଚ୍ୟୁଟ୍ରେ ଜଣେ ସାର୍ ଅଛନ୍ତି, ଯିଏକି ଆମ ଟିମ୍ ମେମ୍ବରମାନଙ୍କୁ ଇନଭାଇଟ୍ କରିଥିଲେ। ତ ଏଠୁ ଆମେ ପ୍ରୋଗ୍ରାମ୍ ଆଟେଣ୍ଡ କରିକି ଫେର ଆଉ ଗୋଟେ ମିଟିଂକୁ ଯିବୁ। ତ ଦେଖିବା ଆଗକୁ କ'ଣ ହେଉଛି।
ସୋ ଫାଇନାଲି ଏବେ ମାନେ ଅନ୍ the ସ୍ପଟ୍ରେ ମୁଁ ପହଞ୍ଚି ଯାଇଛି, ଯେଉଁଠିକି ଅଲରେଡ଼ି ସାର୍ ଆସିସାରିଛନ୍ତି, ସତ୍ୟ ଭାଇ ସମସ୍ତେ ପଳେଇ ଆସିଛନ୍ତି, ଦେଖିପାରିବେ। ଅଲରେଡ଼ି ସବୁ ଆମର ଟିମ୍ ମେମ୍ବର ମାନେ ସମସ୍ତେ ଅଲରେଡ଼ି ଆସିସାରିଲେଣି।
ତ ଯାହା ବି ହଉ, 2 ସପ୍ତାହ ପରେ ମୁଁ ଆଜି ମୋ ଟିମ୍ ମେମ୍ବରମାନଙ୍କୁ ଦେଖୁଛି, ବହୁତ ଖୁସି ଲାଗୁଛି। ତ ସେଇ ବାହାନାରେ ଆମେ ଆଜି ଗେଟ୍ ଟୁଗେଦର୍ ହେଇଛୁ, ଗୋଟେ ପ୍ରୋଗ୍ରାମକୁ ଆଜି ଆଟେଣ୍ଡ କରିବାକୁ ଯାଉଛୁ। ତ ଯିବୁ ଆମେ ଆଉ କିଛି ସମୟ ପରେ ଭିତର ଅଡ଼ିଟୋରିୟମକୁ ଯିବୁ, ତାପରେ ଆପଣଙ୍କୁ ଦେଖେଇବି ସେଠି କ'ଣ ଚାଲିଛି।
Umesh Chandra Mishra. Shri Lal Prasad.
Show finally ଆମର ଏଠିକାର ପ୍ରୋଗ୍ରାମ୍ ସରିଲା। ତ ଏବେ ସାର୍ ଆଉ ଆମେ ଧୀରେନ, ମୁଁ, ଆମେ ଯେତକ ସବୁ ଟିମ୍ ମେମ୍ବର ଅଛୁ, ତ ଏବେ ଯିବୁ ଆଉ ଗୋଟେ ଜାଗାକୁ ଯିବୁ, ସେଠି ଗୋଟେ ଛୋଟ ମିଟିଂ ଅଛି। ତ ମିଟିଂ ସରିଲା ପରେ ଯେ ଯାହା ଘରକୁ ରିଟର୍ଣ୍ଣ କରିଯିବୁ। ତ ଦେଖିବା ଆଗକୁ କ'ଣ ହେଉଛି, ଆପଣଙ୍କୁ ଜଣେଇବି।
ସୋ ଫାଇନାଲି ଏବେ ଆମେ ସେ ସ୍ପଟ୍ରେ ପହଞ୍ଚି ସାରିଛୁ, ଯେଉଁଠିକି ଜଣେ ସାର୍ ଆଜି ଆମକୁ ଡାକିଛନ୍ତି ପର୍ସନାଲ୍ ମିଟିଂ ପାଇଁକା। କାରଣ ଆଗକୁ ଖାଲି ତ ଏଇଟା ବି ଫ୍ୟାକ୍ଟ୍ରି ହେବନି, କିଛି ଅଲଗା ବି ଫ୍ୟାକ୍ଟ୍ରି ଆମେ ବନେଇବାକୁ ଚାହୁଁଛୁ। ତ ସେଥିପାଇଁ ସିଏ ତାଙ୍କର ଗୋଟେ ପ୍ରପୋଜାଲ୍ ଦେଉଛନ୍ତି, କେମିତି କ'ଣ ଆଗକୁ ଯଦି କିଛି ଫ୍ୟୁଚର୍ ପ୍ଲାନିଂ ହୁଏ ତ ଗୋଟେ ଭଲ ଫ୍ୟାକ୍ଟ୍ରି ବି କିଛି କରିପାରିବେ ଅନ୍ୟାନ୍ୟ ପ୍ରଡ଼କ୍ଟକୁ ନେଇକି। ତ ସେଥିପାଇଁ ଆମେ ବସିକି ଡିସ୍କସନ୍ ଏବେ କରୁଛୁ, ଯେଉଁଠିକି ସାର୍ ବସିଛନ୍ତି, ସତ୍ୟ ବସିଛି, ମୁଁ ବସିଛି ଆଉ ଧୀରେନ ବାବୁ ବସିଛନ୍ତି। ତ ଏଠି ମିଟିଂ ସରିଲା ପରେ ଦେଖିବା ଆଗକୁ କ'ଣ ହେଉଛି, ସେଇଟା ଆପଣଙ୍କୁ ଜଣେଇବି।
ତ ଏବେ ଜଷ୍ଟ ମିଟିଂ ସରିଲା। ତ ମିଟିଂ ସରିଲା ଯେହେତୁ ଏବେ ଆମେ ରାତି ହେଲାଣି, ତ ଘରକୁ ଆମେ ସମସ୍ତେ ଯିବୁ ଭାରି। ତ ଏବେ ଘରେ ପହଞ୍ଚିକି ଆପଣଙ୍କ ସହିତ କଥା ହେଉଛି। ସୋ ଫାଇନାଲି ଏବେ ଘରେ ଆସି ମୁଁ ଜଷ୍ଟ ପହଞ୍ଚିଲି। ତ ଆଜି ଦିନ ସାରା ଯାହା ସବୁ କାମ ଥିଲା, ବହୁତ ବଢ଼ିଆରେ ସବୁ କମ୍ପ୍ଲିଟ୍ ହେଇଗଲା। ଯେମିତିକି ଫାଷ୍ଟରେ ମୁଁ ଆପଣଙ୍କୁ ଦେଖେଇଲି ଫ୍ୟାକ୍ଟ୍ରିରେ ସେଠି 2 ସପ୍ତାହ ହେବ କ'ଣ କ'ଣ କାମ ଚାଲିଛି, ସେଇଟା ଆପଣଙ୍କୁ ଦେଖେଇଲି। ତା ସହିତ ଭୁବନେଶ୍ୱରରେ ଆଜି ଆମେ ଗେଟ୍ ଟୁଗେଦର୍ କଲୁ ଗୋଟେ, ଯେଉଁଟାକି ଆମର ଟିମ୍ ମେମ୍ବରମାନଙ୍କ ସହିତ। ଜଣେ ସାର୍ ଆମକୁ ଇନଭାଇଟ୍ କରିଥିଲେ ତାଙ୍କ ଫଙ୍କସନ୍କୁ, ତ ସେଠି ଯାଇକିରି ଆମେ ଅଡ଼ିଟୋରିୟମରେ ପ୍ରୋଗ୍ରାମ୍ ଆଟେଣ୍ଡ କଲୁ। ଦେନ୍ ତାପରେ ଆଉ ଜଣେ ସାର୍ ଆମକୁ ଡାକିଥିଲେ ତାଙ୍କର ପର୍ସନାଲ୍ କିଛି ମିଟିଂ ପାଇଁକା, ଯେଉଁଟାକି ଆଗାମୀ ଫ୍ୟାକ୍ଟ୍ରିର କିଛି ଡେଭଲପମେଣ୍ଟ ପାଇଁ, କିଛି କିଛି ନୂଆ କରିବା ପାଇଁ ସେ ଆମକୁ ଡାକିଥିଲେ। ଡିସ୍କସନ୍ ତାଙ୍କ ସହିତ କଲୁ, ତାପରେ ଘରକୁ ସମସ୍ତେ ରିଟର୍ଣ୍ଣ କଲୁ। ତ ଆଜିର ଭିଡ଼ିଓଟି ଚାହୁଁଛି ମୁଁ ଏଇଠି ଏଣ୍ଡ କରିବା ପାଇଁ। ଯଦି ଆପଣଙ୍କୁ ଭିଡ଼ିଓଟି ଆଜି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ଏମିତି ମୋ ରେଗୁଲାରଲି ଭିଡ଼ିଓକୁ ଦେଖୁଥାନ୍ତୁ। ତ ଆଜି ପାଇଁ ଏତିକି ରହିଲି, ନମସ୍କାର, ଜୟ ଜଗନ୍ନାଥ।